କରଞ୍ଜିଆ ବିଜେଡି ପକ୍ଷରୁ 109 ତମ ବିଜୁ ଜୟନ୍ତୀ ପାଳିତ। କରଞ୍ଜିଆ ବିଜୁ ଜନତା ଦଳ ତରଫରୁ ସ୍ଥାନୀୟ ପୂର୍ବତନ ବିଧାୟିକା ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ନେତୃତ୍ୱରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109 ତମ ଜନ୍ମ ଜୟନ୍ତୀ ଉପଲକ୍ଷେ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସକାଳ 11 ଘଟିକା ସମୟରେ କରଞ୍ଜିଆ ଏନ୍ଏସି କଲ୍ୟାଣ ମଣ୍ଡପ ପରିସରରେ ବିଜୁ ବାବୁଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତୃବୃନ୍ଦଙ୍କ ମଧ୍ୟରେ ବରିଷ୍ଠ ନେତା ଗିରିଧାରୀ ପୃଷ୍ଟିଙ୍କ ସହିତ ସମେତ ଦଳର ସମସ୍ତ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ପ୍ରଥମେ ବିଜୁ ବାବୁଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଓ ପ୍ରଦୀପ ପ୍ରଜ୍ୱଳନ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ଏକ ସାଧାରଣ ସଭାରେ ଉପରୋକ୍ତ ସମସ୍ତ ନେତୃବୃନ୍ଦ ମହାନାୟକ ବିଜୁ ବାବୁଙ୍କ ଜୀବନୀ ଉପରେ ବକ୍ତବ୍ୟ ମାଧ୍ୟମରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବାରେ ଯୁବ ନେତା ରୋହିତ ପୃଷ୍ଟି, ମହେଶ୍ୱର ନାୟକ, ରାଜେନ୍ଦ୍ର ମହାନ୍ତ, ଦୀନକୃଷ୍ଣ ମହାକୁଡ଼, ବିକି ଅଲି ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ପ୍ରତ୍ୟେକ ଥର ପାଳନ କରିଆସେ ବିଜୁ ଜନତା ଦଳ। ତା ସହିତ ସମସ୍ତ ଜନସାଧାରଣ ମଧ୍ୟ ପାଳନ କରନ୍ତି ବିଜୁବାବୁଙ୍କର ଜନ୍ମ ଜୟନ୍ତୀକୁ। ତାଙ୍କର ସେଇ ପ୍ରିୟ ନେତା, ଯିଏକି ଓଡ଼ିଶା କଥା ସବୁବେଳେ ଚିନ୍ତା କରୁଥିଲେ, ଓଡ଼ିଶା ଲୋକଙ୍କ କଥା ଚିନ୍ତା କରୁଥିଲେ, ତାଙ୍କୁ ମନେ ପକାନ୍ତି ସମସ୍ତ ଜନସାଧାରଣଙ୍କ ସହିତ ସମସ୍ତ ଦଳର କର୍ମକର୍ତ୍ତା। ତ ଏଠି ଆଜି ବିଜୁବାବୁଙ୍କର ଯେଉଁ ଜନ୍ମ ଜୟନ୍ତୀ, ଯେଉଁଟାକି ମାର୍ଚ୍ଚ 5 ତାରିଖ, ତାକୁ ମଧ୍ୟ ସମସ୍ତେ 30 ବର୍ଷ ହେଲା ପଞ୍ଚାୟତରାଜ ଦିବସ ଭାବରେ ପାଳନ କରି ଆସୁଥିଲେ। ସମସ୍ତେ ପଞ୍ଚାୟତରାଜ ସିଷ୍ଟମରେ ବିଜୁବାବୁଙ୍କର ଯେଉଁ ଅବଦାନ ରହିଛି ତାକୁ ମନେ ପକାଉଥିଲେ। ବର୍ତ୍ତମାନର ଯେଉଁ ସରକାର, ବିଜେପି ସରକାର, ମୋହନ ମାଝୀଙ୍କ ସରକାର, ତାଙ୍କୁ ସେଇଟା ସହ୍ୟ ହେଲାନି। ସେ ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5 ତାରିଖରେ ହେବ ନାହିଁ ତାକୁ ଘୋଷଣା କଲେ ଏବଂ ଏପ୍ରିଲ 24 ତାରିଖକୁ ସେ ଉଠେଇଲେ। ବିଜୁ ଜନତା ଦଳର ସରକାର ସମୟରେ ଆମ ସହିତ ସେ 5 ବର୍ଷ ରହିଛନ୍ତି, ଗୋଟେ ଟର୍ମ। ସେ ସମୟରେ ତ କାହିଁ ସେମାନେ ଚିନ୍ତା କରିନଥିଲେ ଯେ ପଞ୍ଚାୟତରାଜ ଦିବସଟା ମାର୍ଚ୍ଚ 5ରେ ନ ହଉ, ଏପ୍ରିଲ 24 ତାରିଖରେ ହଉ। କଂଗ୍ରେସ ସରକାର ଥିଲା, କଂଗ୍ରେସ ସରକାର ସମୟରେ ବି ମାର୍ଚ୍ଚ 5 ତାରିଖ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାହେଇଛି। ଏବେ କ'ଣ ତାଙ୍କୁ ଅସୁବିଧା ହେଲା? ତ ଏଇଠି ଜଣାପଡ଼ୁଛି ନିଶ୍ଚିତ ଭାବରେ ସେମାନେ ବିଜୁବାବୁଙ୍କ ନାଁକୁ ଡରୁଛନ୍ତି ଏବଂ ବିଜୁବାବୁଙ୍କର ଯେଉଁ କାମ ଥିଲା, ଓଡ଼ିଶାକୁ ଆହୁରି ଆଗକୁ ନେବା ଯେଉଁ ସ୍ୱପ୍ନ ଥିଲା, ତାକୁ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ କରି ଆସୁଥିଲେ ତାକୁ ସେଇଟା ସହ୍ୟ ହେଇନି ଏବଂ ସେମାନେ ଭୟରେ ମାର୍ଚ୍ଚ 5 ବିଜୁବାବୁଙ୍କର ଯେଉଁ ଜନ୍ମତିଥି, ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ ପଞ୍ଚାୟତରାଜ ଦିବସ କେମିତି ପାଳନ ନ ହେବ ତାକୁ ସେମାନେ ଚକ୍ରାନ୍ତ କରିକି ଏପ୍ରିଲ 24 ତାରିଖରେ କେମିତି ପଞ୍ଚାୟତରାଜ ଦିବସ ପାଳନ କରାହେବ ସେଟାକୁ ସେମାନେ ସେଇ ବ୍ୟବସ୍ଥା କରିଛନ୍ତି। ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ସହିତ ଓଡ଼ିଶାର ସମସ୍ତ ଜନସାଧାରଣ ଓଡ଼ିଶାର ବରପୁତ୍ର, ଓଡ଼ିଶାର ବୀରପୁତ୍ରକୁ ଯେଉଁ ଅସମ୍ମାନ କରାଗଲା ତାହାର ପ୍ରତିଫଳନ ନିଶ୍ଚିତ ଭାବରେ ଆପଣମାନେ ଆଗାମୀ ଦିନରେ ଦେଖିବା ପାଇଁ ପାଇବେ।